ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ରାତ୍ର 11ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ, ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ନିଆଳିଠାରେ ଥିବା ପ୍ରସିଦ୍ଧ ମାଇପି ମେଳା ଏବଂ ବାରୁଣୀ ସ୍ନାନ ମଧ୍ୟ ଆଜି ରହିଛି। ତା ସହିତ ଶିବ ପ୍ରଦୋଷ ବ୍ରତ। ଯେହେତୁ ରାତ୍ର 11ଟା 4 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ରହି ତାପରେ ଚତୁର୍ଦ୍ଦଶୀ ପଡ଼ିଲା, ଆଜି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ଆମମାନଙ୍କ ପାଇଁ ଆଜି ରହିଛି। ତେଣୁ ଆଜିର ତାରିଖ ରହିଲେ 27/3/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ସୂର୍ଯ୍ୟ ଉଦୟ ସକାଳ 5ଟା 45 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ 49 ସେକେଣ୍ଡ। ଏବଂ ଯଦି ଆମେମାନେ ଚନ୍ଦ୍ର ଦର୍ଶନ କରିବା, ଅର୍ଥାତ୍ ରାତ୍ର 4ଟା 48ରୁ ନିଶାନ୍ତ ପର୍ଯ୍ୟନ୍ତ ଆପଣମାନେ ମୁକ୍ତ ଆକାଶରେ ଚନ୍ଦ୍ର ଉଦୟ ଦର୍ଶନ କରିପାରିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଶତଭିଷା ନକ୍ଷତ୍ର, ରାତ୍ର 12ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ପୂର୍ବାଭାଦ୍ର ନକ୍ଷତ୍ର ମଧ୍ୟ ଭୋଗ ହେବେ। କିନ୍ତୁ ଆଜି ଯଦି ଦେଖୁଛେ, ତାହେଲେ ଆଜି ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଆଜି ଅବସ୍ଥାନ ଆଜି କରିବେ। ତେଣୁ ଆଜି ଯେହେତୁ ଗୁରୁବାର ରହିଛି, ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଏବଂ ଯଦି ଆମେ ଘାତଚନ୍ଦ୍ର ଦେଖୁଛେ, ତାହେଲେ ମିଥୁନ ରାଶି ପୁରୁଷ ଆଉ ମୀନ ରାଶି ମହିଳା ଆଙ୍କରିମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଯଦି ଆମେ ଆଜି କିଛି ପୁଷ୍କର ଦୋଷ ଦେଖିବା, ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ରାତ୍ର 12ଟା 33 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ନକ୍ଷତ୍ର ରହିଛନ୍ତି ପୂର୍ବ ରାତ୍ର 12ଟା 33 ପରେ ପୂର୍ବାଭାଦ୍ର ନକ୍ଷତ୍ର ଯେହେତୁ ଆଜି ଆସିଯାଉଛନ୍ତି, ତେଣୁ ଆମକୁ ଆଜି ନାକ୍ଷତ୍ରିକ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜି ତ୍ରୟୋଦଶୀ ତିଥି ରହିଛି, ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର କିଛି ଆଜ୍ଞା ଶୁଭ କର୍ମ ରହିଛି। କ'ଣ କ'ଣ ରହିଲା ନା, ଭୂମି ପୂଜା ରହିଲା, ପୁରାତନ ଗୃହ ପ୍ରବେଶ, ନୌକା ଚାଳନ, ଦୀକ୍ଷା ଗ୍ରହଣ, କର୍ଣ୍ଣଭେଦ, ଅନ୍ନ ପ୍ରାଶନ ଏବଂ ବାଣିଜ୍ୟକରଣ। ଯେଉଁମାନେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ତେଣୁ ଯଦି ଆମେ ଆଜି କିଛି ଶୁଭ କାର୍ଯ୍ୟ କରିବା, ତାହେଲେ ଅମୃତ ସମୟ ଦେଖି ଆମେ କରିବା ଏବଂ ମାହେନ୍ଦ୍ର ବେଳା ଦେଖି କରିବା, ନଚେତ ରାହୁକାଳ ଏବଂ କାଳବେଳା ଦେଖି କରିବା ନାହିଁ। ତାହେଲେ ରାହୁକାଳ ରହିଲା କେତେବେଳେ? ରାହୁକାଳ ମାନେ ଖରାପ ସମୟଟା ରହୁଛି ମଧ୍ୟାହ୍ନ 1ଟା 23ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ। ଏବଂ କାଳବେଳା ଯଦି ଦେଖିବା, ଆପଣ ଦେଖିବେ ରାହୁକାଳ ସରୁ ସରୁ କାଳବେଳା ବି ପଡ଼ୁଛି 2ଟା 55ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଅର୍ଥାତ୍ 1ଟା 23ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ତାହେଲେ ଅନୁକୂଳ ରହିବ କେତେବେଳେ ନା, ଅମୃତବେଳା ଦେଖି ଆମେ ଆଜି କାମ କରିବା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 8ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହିଲା। ତେଣୁ ଯଦି ଆମେ କିଛି କାମ, ଶୁଭ କାମ କରିବା, ଏ ସମୟ ଭିତରେ ଆମେ କରିପାରିବା। ଯଦି ଆମକୁ ଆହୁରି ସମୟ ଆବଶ୍ୟକ ପଡ଼ୁଛି, ତାହେଲେ ସକାଳ 10ଟା 36ରୁ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଏ ସମୟ ଭିତରେ ଆମକୁ ଆଜି କାମ କରିବା ପାଇଁ ପଡ଼ିବ। ନଚେତ୍ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ସକାଳେ ଆଜ୍ଞା ଆଜି ମାହେନ୍ଦ୍ର ବେଳା ନାହିଁ, କାରଣ ସକାଳୁ ତ ଅମୃତ ବେଳା ପଡ଼ିଗଲା। ମଧ୍ୟାହ୍ନରେ ବି ରହିବ ନାହିଁ। ସନ୍ଧ୍ୟାରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ସନ୍ଧ୍ୟା 7ଟା 33ରୁ ରାତ୍ର 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆପଣମାନେ ଜାଣିଛନ୍ତି, ଏଇ ମାହେନ୍ଦ୍ର ବେଳା, ଅମୃତ ବେଳା, ଆରି ଭିତରେ ଆମେ ଆମ କାମ ଆରମ୍ଭ କରିବା। ଭୁଲବଶତଃ ଆମେ ରାହୁ କାଳରେ ଆମେ କାମ ଆରମ୍ଭ କରିବା ନାହିଁ କି କାଳବେଳା ସମୟରେ ଆମକୁ ବାହାରକୁ ଯାତ୍ରା କରିବାଟା ଆମକୁ ନିଷେଧ ମଧ୍ୟ ରହିଛି। ତେଣୁ ଆପଣଙ୍କର ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁ କରନ୍ତୁ ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ତାହେଲେ ଯଦି ଆମେ ଆଜି ଦେଖୁଛେ, ତାହେଲେ ମେଷ ରାଶିରେ ଏକାଦଶ ଚନ୍ଦ୍ର ଭୋଗ। କାହିଁକି ନା ଆଜି କୁମ୍ଭ ରାଶିର ଅହୋରାତ୍ର ଚନ୍ଦ୍ର ଭୋଗ ହେଲେ। ତେଣୁ ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତଥାପି ଚନ୍ଦ୍ରମାନଙ୍କର ଶୁଭ ଫଳ କିଛି ଆଜି ଆପଣଙ୍କୁ ମିଳିବ। ମିଳିବ କ'ଣ ନା ଆଜି ଆପଣଙ୍କର ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଅଶାନ୍ତି ଟିକେ ଆପଣ ଭୋଗ କରୁଥିଲେ, କେତେକାଂଶରେ ତା ଦେହରୁ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦୂରଯାତ୍ରାର ଆଜ୍ଞା ଯୋଗ ମଧ୍ୟ ରହିଛି। କୌଣସି ନା କୌଣସି କଥାକୁ ନେଇ ମନଟା ଯେଉଁ ଟିକେ ଅଶାନ୍ତି ରହୁଥିଲା, କେତେକାଂଶରେ ତା ଦେହରୁ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ମାନେ ନ ହେଉଥିବା କାମଟା କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବାର ଗୋଟେ ବାଟ ଆପଣଙ୍କ ପାଇଁ ରହିଛି। ଉନ୍ନତିର ଯୋଗ ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଯେଉଁଟିକି ଆପଣ ଅନୁଭବ କରୁଥିଲେ, ତା ଦେହରୁ କେତେକାଂଶରେ ଆଜି ମଧ୍ୟ ଶାନ୍ତି ମିଳିବ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ, କିଛି ଯଦି ବାଣିଜ୍ୟ ଯଦି ଆପଣ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ମଧ୍ୟ ରହିବ। କାରଣ ଆଜ୍ଞା ଆଜି ସବୁ ଯାକ ଆଜି ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି ନା, ତେଣୁ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ଆଜି କେତେକାଂଶରେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଯିବ। ମାତ୍ର ଆପଣଙ୍କର ଉନ୍ନତିକୁ ଦେଖି ଆପଣମାନଙ୍କର ଶତ୍ରୁମାନେ ସେମାନଙ୍କର ଟିକେ ପ୍ରାଦୁର୍ଭାବ ବୃଦ୍ଧି ଘଟିବ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ତାଙ୍କର କାମ ସେ କରିବେ, ଆପଣଙ୍କର କାମ ଆପଣ କରନ୍ତୁ। ଯଦି ଆପଣଙ୍କର ତାଙ୍କୁ ଡରି ଯଦି ଆପଣ ସେ କାମଟିକୁ ନ କରୁଛନ୍ତି, ଲସ୍ ଆଜ୍ଞା ଆପଣଙ୍କର ହେବ, ତାଙ୍କର କ'ଣ ଅଛି? ସେମାନେ ତ ଆପଣଙ୍କର ମାନେ ଲସ୍ ଦେଖି ସେମାନେ ଖୁସି ହେବେ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କାମରେ ଆପଣ ଲାଗି ପଡ଼ନ୍ତୁ। ଏବଂ ଦେଖିବେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର କିଛି ନା କିଛି ଗୋଟେ ଉନ୍ନତିର ଯୋଗ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟ ଅତି ସୁରୁଖୁରୁରେ ତାକୁ ସାରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଭଗବାନ ଶଙ୍କରଙ୍କୁ ଓಂ ନମଃ ଶିବାୟ ଏହି ମନ୍ତ୍ର ଆପଣ ଜପ କରନ୍ତୁ, ନଚେତ ଭଗବାନ ଶଙ୍କରଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ, ଆଜି ତ ଗୁରୁବାର ରହିଛି, ମହାପ୍ରଭୁ ଶଙ୍କରଙ୍କର କେତେକାଂଶରେ କୃପା ଆଜି ଆପଣଙ୍କ ପ୍ରତି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ଦଶମ ଚନ୍ଦ୍ର ଭୋଗ, ସମୟଟି ମଧ୍ୟ ଆଜ୍ଞା ଅନୁକୂଳ ରହିବ। ସମସ୍ତଙ୍କର ସମୟ ଅନୁକୂଳ ରହୁଛି, କେତେବେଳେ କାହାର କ'ଣ ଟିକେ ଚନ୍ଦ୍ରମାନଙ୍କର ଏପଟ ସେପଟ ରହୁଛି। କିନ୍ତୁ ଯଦି ଆମେ ଦେଖିବା, ଆଜି କିଛି ନା କିଛି କାମକୁ ନେଇ ମନଟା ଟିକେ ଖୁସି ରହିବ। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ ସ୍ତରରେ ସହଯୋଗ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ପ୍ରତ୍ୟେକ କାମରେ ସେମାନେ ମୁଣ୍ଡ ପୁରଉଥିଲେ, ଆପଣ ଦେଖିବେ ସେ ବିରୋଧଟା ଆଜି ଆପଣଙ୍କ ପାଇଁ ହଟିଯିବ। କେତେକାଂଶରେ ସୁସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ଆଶା କରିଥିବା କାର୍ଯ୍ୟ କେତେକାଂଶରେ ଆଜି ସଫଳତା ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ଆପଣମାନଙ୍କର ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ଦିନ ହେଲାଣି ଚିନ୍ତା କରିଥିଲେ, କାମଟା ମୋର ହେଇପାରୁନି, କ'ଣ ହେବ କ'ଣ ନାହିଁ, ଆପଣ ଦେଖିବେ ସେ କାମରେ କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ କୋର୍ଟ କଚେରୀ ଯଦି ମାମଲାରେ ଆପଣ ପଡ଼ିଥାନ୍ତି, ଆପଣ ଭାବୁଥିବେ ମୋ ପାଇଁ ଆଜି କାମଟା ପୁରା ଅତି ସୁରୁଖୁରୁରେ ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ଆଜି ବିଳମ୍ବିତ ରହିବ ଏବଂ ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। କାରଣ ଦଶମ ଚନ୍ଦ୍ରର ପ୍ରଭାବ ଟିକେ ରହିବ ସତ, କିନ୍ତୁ ତାରାମାନଙ୍କର ଯଦି ଆମେ ଗଣନା କରୁଛେ, ତାହେଲେ କେତେକାଂଶରେ ଫଳ ଆଜି ଆମକୁ ଶୁଭ ମିଳିବା ଟିକେ କଷ୍ଟଦାୟକ ରହିବ। ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ପରିବେଶ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନ ପାଇଁ ତାଙ୍କୁ ଆଜି ବହୁତ ମାନେ ଶାରୀରିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଏବଂ ମହିଳାମାନେ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦେହରେ ତାଙ୍କୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କର ଭକ୍ତି ନୈବେଦ୍ୟ ତାଙ୍କୁ ସମର୍ପିତ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଜଗନ୍ନାଥଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ଦେଖୁଛେ ମଧ୍ୟ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ନବମ ଚନ୍ଦ୍ର ତ ଏତେଟା ଆଜ୍ଞା ଶୁଭଦାୟକ ରହିବ ନାହିଁ, ତଥାପି ମାନସିକ ସ୍ତରରେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ଟିକେ ଦେଖାଦେଇପାରେ, ମାତ୍ର ଯଦି ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଆପଣ ଜାଣିଛନ୍ତି ଘାତଚନ୍ଦ୍ରର ପ୍ରଭାବରେ ଯାତ୍ରାରେ ବିଳମ୍ବିତ ରହିବ ଏବଂ ଶାରୀରିକ କଷ୍ଟ ମଧ୍ୟ ଟିକେ ଦେଖାଦେବ। କିନ୍ତୁ ଯଦି ଆପଣ ଯାଉଛନ୍ତି, ଆପଣ ଯଦି ଆପଣ ମାନେ ନିଜକୁ ସତର୍କତାର ସହ ଆପଣ ଯଦି ଯାତ୍ରାକୁ ଆରମ୍ଭ କରୁଛନ୍ତି, ଯାତ୍ରାରେ କୌଣସି ବି ପ୍ରକାର ବିପଦ ଆସିବ ନାହିଁ। ଏବଂ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣମାନଙ୍କ ପାଖରେ ଥିବା ସାଙ୍ଗସାଥି ହୁଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ତାଙ୍କଠାରୁ ଆଜି ଆପଣ ପରାମର୍ଶ ଗ୍ରହଣ କରନ୍ତୁ। କାରଣ ଆଜି ଆପଣ ଯଦି ଅଚାନକ ନିଷ୍ପତ୍ତି ନେବାଟା ଆମ ପାଇଁ ଆଜି କେତେକାଂଶରେ ଭୁଲ ବୋଲି ସାବ୍ୟସ୍ତ ରହିପାରେ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆସିବ ନାହିଁ, କାରଣ ଆଜି ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କ ପାଖରେ ଟିକେ ଦେଖାଦେବ, ଯାହାକୁ ନେଇ ଗୋଟେ ମାନ ମନାନ୍ତର ମଧ୍ୟ ରହିପାରେ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି କେତେକାଂଶରେ ବିଳମ୍ବତା ଟିକେ ଦେଖାଦେବ। ତେଣୁ ଚିନ୍ତା ଆପଣ ଆଜ୍ଞା କରିବାର କିଛି ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣ ଜଣେ ହେଉଛନ୍ତି ସରଳ ନିଷ୍କପଟ ହୃଦୟର ବ୍ୟକ୍ତି, ତେଣୁ ଆପଣଙ୍କୁ କୌଣସି ପ୍ରକାର ବିପଦ ଆସିଲେ ବି ଆପଣଙ୍କର ସେ କୌଣସି କ୍ଷତି କରିପାରିବ ନାହିଁ। ଆପଣ ସଦାସର୍ବଦା ଏମିତି ହସୁଥାନ୍ତୁ, ପରର ଉପକାର ଆଜ୍ଞା କରିଚାଲିଥାନ୍ତୁ। ସଂସାରରେ ବଞ୍ଚିବା ପାଇଁ ହେଲେ ଆମକୁ ଲୋକମାନଙ୍କର ଶ୍ରଦ୍ଧା ମିଳିବା ଦରକାର। ତେଣୁ ଆମେ ଯଦି ଉପକାର କିଛି କରିବା, ଲୋକମାନଙ୍କର ଶ୍ରଦ୍ଧା ମଧ୍ୟ ମିଳିବ। ଶୁଣନ୍ତୁ, ଯଦି ଆମେ ଉପକାର କରିବା, ଆମର କେତେକାଂଶରେ ଶ୍ରଦ୍ଧା ମିଳିବ, କେତେକାଂଶରେ ନିନ୍ଦା ମିଳିବ। ତେଣୁ ସେ ନିନ୍ଦାଟାକୁ ଆପଣ ଆଜି ହଟେଇ ଦିଅନ୍ତୁ, ଶ୍ରଦ୍ଧାଟିକୁ ଆପଣ ଆଜି ପକେଟରେ ରଖନ୍ତୁ। ଆପଣ ଦେଖିବେ ସିଏ ଆପଣଙ୍କୁ କେତେକାଂଶରେ ଖୁସି ଦେବ। ଏବଂ ଯଦି ଆମେ ଦେଖିବା, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଆଜି ଗୋଟେ ମାନେ ମନାନ୍ତର ଆଜି ଅଳ୍ପ କିଛି ସମୟ ପାଇଁ ଟିକେ ଦେଖାଦେବ। ତେଣୁ କୌଣସି ପ୍ରକାର ଚିନ୍ତା ଆପଣ କରନ୍ତୁ ନାହିଁ କି କୌଣସି ଜିନିଷ ମୁଣ୍ଡରେ ଆପଣ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଆପଣ ସେଇ କାମରେ ମୁଣ୍ଡକୁ ରଖି ଆଜି ଆପଣ ଆଗେଇ ଆଗେଇ ଚାଲନ୍ତୁ। ଏବଂ ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ, ମାନେ ଆଶାତୀତ ଫଳ ପାଇବାରୁ ଆଜି ଟିକେ ବଞ୍ଚିତ ହେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ କେତେକାଂଶରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ଆପଣ ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖାଦେଉଥିଲା, କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଅର୍ଥହାନିର ଯୋଗ ଟିକେ ଆପଣଙ୍କୁ ରହିବ। କାହିଁକି ନା ଆଜି ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି କାମ ଆଜ୍ଞା ନଥିବ, ଗୋଟେ ଟଙ୍କାଟାରେ ବି ଆଜି କାମ ନଥିବ, କିନ୍ତୁ ଦେଖିବା ତା ଦେହରେ ଆଜି 5 ଟଙ୍କା ଖର୍ଚ୍ଚ ହେବ। କାରଣ ଚନ୍ଦ୍ରମାନଙ୍କର ଚଳନ ପ୍ରତି ଆଜି ଆମମାନଙ୍କ ପାଇଁ ଗୋଟେ ମାନେ ଅଯଥା ଖର୍ଚ୍ଚର ଗୋଟେ ଯୋଗ ଆଜି ରହୁଛି। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ଦେଖିବେ କୌଣସି ନା କୌଣସି କାରଣକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ଟିକେ ଅତ୍ୟଧିକ ଟିକେ ବାକ ବିତଣ୍ଡା ରହିପାରେ। ମାନସିକ ଶାନ୍ତି ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ, କିନ୍ତୁ ଆପଣଙ୍କୁ ଆଜି ମାନସିକ ଶାନ୍ତି ବଜେଇ ରଖିବା ପାଇଁ ପଡ଼ିବ। କାହାକୁ ଆଜ୍ଞା ଆଜି କିଛି କୁହନ୍ତୁ ନାହିଁ। କିଛି ଦିନ ହେଲାଣି ସମୟଟା ଟିକେ ଭଲ ଚାଲିଥିଲା, ବର୍ତ୍ତମାନ ସମୟ ଆଜି ଟିକେ ଆମ ପାଇଁ ଖରାପ ଆସିଛି, ତେଣୁ ଆମେ ଟିକେ କାଠେଇକିରି ଆଜ୍ଞା ରହିଯିବା। ଆପଣ ଦେଖିବେ କିଛି ଅସୁବିଧା ହେବ ନାହିଁ। ପରିବାର ଭିତରେ ଯେଉଁ ମାନମନାନ୍ତର ଗୁଡ଼ାକ ରହୁଥିଲା, ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆୟ ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ। କୌଣସି ନା କୌଣସି କାରଣ ପାଇଁ ଆଜି ଗୋଟେ ବ୍ୟୟ ଆଜି ରହିବ। ଆଉ ଯଦି କର୍ମକ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି କେତେକାଂଶରେ ନିବିଡ଼ତା ରହିବ, ମାତ୍ର ଟିକେ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଅତ୍ୟଧିକ ଶାରୀରିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ। କିଛି କାର୍ଯ୍ୟର ଭାର ଏତେ ଆଜ୍ଞା ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ। କର୍ମକ୍ଷେତ୍ରରେ ବିଚ୍ୟୁତିର ଯୋଗ ମଧ୍ୟ ଆଜି ରହିବ। ଆପଣ ଦେଖନ୍ତୁ, ଆଜି କୌଣସି ପ୍ରକାର ଟେନସନ୍ ଆପଣ ନିଅନ୍ତୁ ନାହିଁ। ଆପଣ ସବୁବେଳେ ଆପଣଙ୍କର କାମ କରିଚାଲନ୍ତୁ, ଯାହା ହେବ ଦେଖାଯିବ। ଏଇ ନ୍ୟାୟରେ ଆପଣ ଆପଣଙ୍କର କାମକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ ଏବଂ ଆଜିର ଦିନରେ ସମସ୍ତଙ୍କ ସହିତ ଆପଣ ହସି ହସି କଥା ହୁଅନ୍ତୁ। ଶତ୍ରୁମାନେ ଲାଗିବେ, ସେମାନଙ୍କ ପାଖରୁ ମଧ୍ୟ ଆପଣ ଆଜି ମୁକୁଳିବାର ଗୋଟେ ବଢ଼ିଆ ସମୟ ଆପଣଙ୍କୁ ରହିବ। କାହିଁକି ନା ସେମାନଙ୍କ ପାଖକୁ ମୁକୁଳିବା ପାଇଁ ଆପଣଙ୍କ ପାଖରେ ସେ ସମୟଟି ଅଛି। କ'ଣଟି ସମୟଟି ଅଛି? ଶତ୍ରୁମାନଙ୍କୁ ଦେଖିଲେ ତାଙ୍କୁ ଆଜ୍ଞା ହାତ ଯୋଡ଼ି ନମସ୍କାର କରନ୍ତୁ। ଯାହା ସେ କହୁଛନ୍ତି ଆପଣ କିଛି ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆପଣ ଦେଖିବେ ସିଏ ସବୁ ମାନେ ଟିକେ ରାଉ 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 ହେବେ, ତାପରେ କିନ୍ତୁ ଶାନ୍ତ ସେ ପଡ଼ିବେ ଏବଂ ଆପଣଙ୍କର ନ ହେଉଥିବା କାମ ତାଙ୍କରି ଦ୍ୱାରା ଆଜି ସମାଧାନ ଆଜି ରହିବ। ପରିବାର ଭିତରେ ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣ କଥାବାର୍ତ୍ତା ଜାରି ରଖନ୍ତୁ ଏବଂ ଆପଣଙ୍କର ସମସ୍ୟା ଗୁଡ଼ାକ ଆଜି ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଉନ୍ନତ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ମାନସିକ ଖୁସି ଦେଇ ଆଜି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ବିଳମ୍ବ ଘଟୁଥିଲା ନା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ସପ୍ତମ ଚନ୍ଦ୍ର, ବଢ଼ିଆ ସମୟଟି ଆପଣଙ୍କ ପାଇଁ ରହିବ। ଅର୍ଥାତ୍ ବାଣିଜ୍ୟରେ ଲାଭର ଯୋଗ, ପରିବାର ଭିତରେ ସୁଖ ଶାନ୍ତି ପ୍ରାପ୍ତି ଘଟିବ। ଦୂରଯାତ୍ରାର ମଧ୍ୟ ଯୋଗ ମଧ୍ୟ ରହିଛି। ମେଡ଼ିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ପିଲାମାନଙ୍କର ଅନୁପସ୍ଥିତି ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ଶୁଭ ଫଳ ମିଳିବ, ମାତ୍ର ଆଜି କେତେକାଂଶରେ ବିଳମ୍ବିତ ଟିକେ ଦେଖାଦେବ। ଯାତ୍ରା ବାହାରକୁ ଆଜି କରିବା ପାଇଁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କର୍ମକ୍ଷେତ୍ରରେ ଲାଭର ଯୋଗ ଗୋଟେ ଆପଣଙ୍କୁ ଆଜି ରହିବ। ଚାକିରି ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ର ଆଜି କେତେକାଂଶରେ ମିଳିବାର ସମ୍ଭାବନା ରହିଛି, ତେଣୁ ସେମାନେ ଆଜି ପ୍ରଚେଷ୍ଟା ଜାରି ରଖନ୍ତୁ। ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଆପଣ ସର୍ବଦା ଚେଷ୍ଟା ଜାରି ରଖନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟମ ଧରଣର ଫଳଭୋଗ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ପତି ପତ୍ନୀମାନଙ୍କ ସହିତ ସମୟ ଅନୁକୂଳ ରହିବ ଏବଂ ନିଜର ଶାରୀରିକ ଦକ୍ଷତା ଲୋକମାନଙ୍କ ପାଖରେ ଆଜି ଆପଣ ପ୍ରକାଶ କରିପାରନ୍ତି। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି କେତେକାଂଶରେ ଲାଭ ପ୍ରାପ୍ତିର ଯୋଗ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ନିଜକୁ ପ୍ରସ୍ତୁତ ରଖି ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେତୁ ଆପଣମାନଙ୍କର ଶତ୍ରୁମାନଙ୍କର ଟିକେ ଆଜି ପ୍ରାଦୁର୍ଭାବ ଟିକେ ଅଧିକା ବଢ଼ିବ।
କିନ୍ତୁ ସେମାନେ ଆପଣଙ୍କର ଆଜି କିଛି କ୍ଷତି କରିପାରିବେ ନାହିଁ। ଆପଣ ଯଦି ହସି ହସି ଲୋକମାନଙ୍କ ସହିତ କଥା ହେଉଛନ୍ତି, ଆପଣ ଦେଖିବେ ଶତ୍ରୁର ଛାଇ ମଧ୍ୟ ଆଜି ଆପଣଙ୍କ ଉପରେ ପଡ଼ିବନି। ଏବଂ ପିଲାମାନଙ୍କର ସହିତ ସମ୍ପର୍କଟା ମଧ୍ୟ ଆଜି ଏତେଟା ଅନୁକୂଳ ରହିବ ନାହିଁ, ଅର୍ଥାତ୍ ଗୋଟେ ବିଚ୍ଛେଦର ଯୋଗ ଆଜି ରହୁଛି। ମହିଳାମାନେ ମାନସିକ କଷ୍ଟ ବା ଶାରୀରିକ ଯନ୍ତ୍ରଣା ଦେଇ ଦିନଟିକୁ ଆଜି ଅତିବାହିତ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ, କିନ୍ତୁ ଅତ୍ୟଧିକ ତାଙ୍କୁ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକୁ ତାଙ୍କ ଆଗରେ ପ୍ରକାଶ କରି ତାଙ୍କ ସହିତ ଆପଣ ଆଲୋଚନା କରନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। କନ୍ୟା ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ଷଷ୍ଠ ଚନ୍ଦ୍ରର ପ୍ରଭାବ ଯଦି ଆମେ ଆଜି ଦେଖୁଛେ, କିଛି ନା କିଛି କାମ ଯେଉଁ ଆପଣ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ନିଜର ଲୋକମାନଙ୍କ ସହିତ ଗୋଟେ ବାଦ ବିବାଦ ଲାଗି ରହିଥିଲା, କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିଥିଲା, ଆଜି କେତେକାଂଶରେ ତା ଦେହରୁ ଶାନ୍ତି ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କୁ ଆଜି ରହିଛି। କିଛି ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ଚାକିରି କ୍ଷେତ୍ରରେ ଆଜି ମାନମନାନ୍ତର ପରିବର୍ତ୍ତେ ଆଜି ଗୋଟେ ହସ ଖୁସିର ପରିବେଶ ସୃଷ୍ଟି ରହିବ। କୌଣସି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଗୃହରେ ହେଇପାରେ କିମ୍ବା ଆଜି ଆପଣ ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ତା ଦେହରୁ କେତେକାଂଶରେ ଲାଭ ମିଳିବ, ମାତ୍ର ଟିକେ ଧନ ଟିକେ ଖର୍ଚ୍ଚ ହେବାର ଯୋଗ ରହିଛି। ଯଦି କ୍ରୟ ବିକ୍ରୟ କିଛି କିଣା ବିକା କରିବା ପାଇଁ ଚାହୁଁଛନ୍ତି, ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜ୍ଞା ଆଜି ମନକୁ ଖୁସି କରି ରଖନ୍ତୁ। ମୁହଁ ଶୁଖେଇ ବସିଲେ ଆଜ୍ଞା କ'ଣ ହବ? ଲୋକମାନଙ୍କ ପାଖରେ ଆପଣଙ୍କୁ ନିନ୍ଦା ମିଳିବ। ପାରିବାରିକ ସ୍ତରରେ ନିଜକୁ ଦୃଢ଼ ରଖି ଆପଣ ହସି ହସି ଯେତେ ଆଜ୍ଞା ଶୁଣନ୍ତୁ, ମଣିଷ ମନରେ କଷ୍ଟ ଅଛି, ତଥାପି ସେ କଷ୍ଟକୁ ଚାପି ରଖି ଯଦି ଲୋକମାନଙ୍କ ସହିତ ଆମେ ଭଲରେ ଭଲରେ ମିଳାମିଶା କରିବା, ଆପଣ ଦେଖିବେ ନ ହେଉଥିବା କାମ ଆଜ୍ଞା ହେଇଯିବ। ତାଙ୍କ ପାଖରୁ ସିମ୍ପାଦି ମିଳିବ, ସହାନୁଭୂତି ପ୍ରାପ୍ତି ଘଟିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରିବେ। ପିଲାମାନଙ୍କ କ୍ଷେତ୍ରରେ ବଢ଼ିଆ ଯୋଗ ଗୋଟେ ମଧ୍ୟ ରହିବ। ମହିଳାମାନେ କୌଣସି ନା କୌଣସି ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି ଆଜି ସେ ଟିକେ ଶାନ୍ତି ଅନୁଭବ କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ଆଜି ତାଙ୍କୁ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମା ହେଉଛି ଜଗତ ଜନନୀ, ତାର ଅଶେଷ କୃପା ଆଜି ମାନେ ଆମମାନଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ଆଜି ଆଜ୍ଞା ଗୁରୁବାର ରହିଛି, ଘାତ ବାର ବି ଆଜି ରହିଛି, କିନ୍ତୁ ପଞ୍ଚମ ଚନ୍ଦ୍ର ଟିକେ ଆଜି ରହୁଛି। ପଞ୍ଚମ ଚନ୍ଦ୍ର ପ୍ରଭାବରୁ ସମୟଟା ବି ଟିକେ ଭଲ ରହିବ, କିନ୍ତୁ କୌଣସି ନା କୌଣସି କାମକୁ ନେଇ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜ୍ଞା ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବିତ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ତିକ୍ତତା ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଭୋଜନ କରିବାରେ ଆପଣଙ୍କୁ ଆଜି ବିଳମ୍ବିତ ଆଜି ରହିପାରେ। ଦେଖନ୍ତୁ, ଆଜି ଆପଣଙ୍କ ପ୍ରତି ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ମିଳିବ। ଘାତବାରର ପ୍ରଭାବ ହେତୁ କିଛି କିଛି ବିଳମ୍ବିତରେ ଆଜି ଆପଣଙ୍କୁ ଦେଖାଦେବ। ତେଣୁ ମାନସିକ କଷ୍ଟ ଆଜ୍ଞା କରିବାର ଆଜି ନାହିଁ। ସମୟଟା ଅନୁକୂଳ ଆଜ୍ଞା ରହିଛି। ଯେତେ ବଡ଼ ବିପଦ ଆସୁ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଭଗବାନ ଶରୀର ଦେଇଛନ୍ତି, ସମସ୍ତ ପ୍ରକାର ସହିବା ପାଇଁ ଆମକୁ ଶରୀର ଦେଇଛନ୍ତି। ମନକୁ ଯଦି ଆପଣ ଭାଙ୍ଗି ଦେଉଛନ୍ତି, ଲୋକମାନଙ୍କ ପାଖରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ଲୋକଙ୍କ ଆଗରେ ଆଜ୍ଞା ଆପଣ ଛୋଟ ହେଇଯିବେ।
ତେଣୁ ଆପଣ ସଦାସର୍ବଦା ବଡ଼ ହେଇ ଚାଲିଥାନ୍ତି। ଆପଣଙ୍କର ସ୍ୱଭାବ ଶାନ୍ତ, ନରଳ, ଶାନ୍ତ ଏବଂ ସରଳ। କିନ୍ତୁ ଆପଣ ଦେଖିବେ, ଆପଣ ଆଜ୍ଞା ନିଜେ ଅନୁଭବ କରିବେ, ଆପଣଙ୍କର ହୃଦୟଟା ହେଉଛି କଠୋର ହୃଦୟ। ଯେଉଁ ଜିନିଷ ଆପଣ ଚିନ୍ତା କରିଛନ୍ତି, ସେ ଜିନିଷ ନ ହେବା ପର୍ଯ୍ୟନ୍ତ ଆପଣ ସରଳ ହେବାଟା ଟିକେ କଷ୍ଟଦାୟକ ରହିବ। ତେଣୁ ବନ୍ଧୁମାନଙ୍କୁ ନିବେଦନ, ଆଜି ଆପଣ ନିଜକୁ ତୁଚ୍ଛ କରିଦିଅନ୍ତୁ, ସରଳ କରିଦିଅନ୍ତୁ। ପରିବାର ଭିତରେ ଅତ୍ୟଧିକ ଆଜି ଟିକେ ସମୟ ଦିଅନ୍ତୁ, ନହେଲେ ପାରିବାରିକ ଦୁଃଖ ମଧ୍ୟ ମିଳିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, ତେଣୁ ପିଲାମାନଙ୍କର ଆଜି ଯତ୍ନ ନିଅନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଲାଭ ଆପଣ ପାଇଁ ମିଳିବ ନାହିଁ। ଆଜ୍ଞା, ଲାଭ ମିଳିବନି ବୋଲି କ'ଣ ଜମା ମିଳିବନି? ମିଳିବ, କିନ୍ତୁ ଆମେ ଯେଉଁ ବହୁତ ଆଶା କରିଥିଲେ ଅଳ୍ପ ଲାଭ ମିଳିବ, କିନ୍ତୁ ଆପଣଙ୍କର କାମ ଯେଉଁ ହେବାର ଥିଲା ସେ କାମଟା ବି ଆଜି ହେଇଯିବ। କେଉଁଠୁ ନା କେଉଁଠୁ ଆଜି ଅର୍ଥ ପ୍ରାପ୍ତି ଘଟିବ, ଆପଣଙ୍କର କାମ ମଧ୍ୟ ହେଇଯିବ। ତେଣୁ ଚିନ୍ତା ଆଜ୍ଞା କରିବାର କିଛି ନାହିଁ। ତା ସହିତ ଯଦି ଆମେ ଆଜି ଦେଖୁଛେ, ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ପିଲାମାନଙ୍କର ପାଇଁ ଅନୁକୂଳ ନଥିଲେ ମଧ୍ୟ ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଶୁଭ ସମାଚାର ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଶିବ ପଞ୍ଚାକ୍ଷର ଆପଣ ଜପ କରନ୍ତୁ, ଅନେକାଂଶରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ, ସମୟଟା ଏତେଟା ବି ଅନୁକୂଳ ରହିବନି। ମାନେ ଆପଣ ଦେଖିବେ, ଯେକୌଣସି କାମରେ ଆପଣ ହାତ ଦେବେ, ସେ କାମରେ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଆଶା କରିଥିଲେ କିଛି କାମ କରିବା ପାଇଁ, କାମରେ ଗୋଟେ ବିଳମ୍ବିତ ରହିବ। ଶାରୀରିକ ଯନ୍ତ୍ରଣା ଟିକେ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣଙ୍କୁ ଦୃଢ଼ ରଖିବା ପରିବର୍ତ୍ତେ ଆଜି ଆପଣ ଭାଙ୍ଗି ପଡ଼ିବାକୁ ପଡ଼ିପାରେ। ତେଣୁ ଆପଣ ନିଜକୁ ଆଜି ସତର୍କତାର ସହ କାମ କରନ୍ତୁ, ନିଜେ ସଜାଗ ରୁହନ୍ତୁ, ଆଜି କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ନ ରହିଲେ ମଧ୍ୟ ମନ ଖୁସି ହେଲା ଭଳି ନିବିଡ଼ତା ରହିବ। ଦୁଃଖ ଆସିଛି, ତାପରେ ଆଜ୍ଞା ସୁଖ ଆସିବ। ତେଣୁ ଦୁଃଖ ବେଳେ ଆଜ୍ଞା ଭାଙ୍ଗି ପଡ଼ନ୍ତୁ ନାହିଁ କି ଖୁସି ମାନେ ସୁଖ ଆସିଲା ବେଳେ ଏତେ ଖୁସି ହୁଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗିପାରେ, ମାତ୍ର ମଧ୍ୟମ ଧରଣ ଆଜି ଆୟଟି ରହିବ। କିଛି ଶୁଭ ମାନେ କାର୍ଯ୍ୟ ପାଇଁ ବ୍ୟୟର ମଧ୍ୟ ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ କେତେକାଂଶରେ ସଫଳତା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ନା କିଛି କାର୍ଯ୍ୟ ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ କିଛି ନା କିଛି ସନ୍ତୋଷ ଆପଣ ଅନୁଭବ କରିବେ। ଯେଉଁମାନେ ଆପଣଙ୍କୁ ଆଜ୍ଞା ପଚାରୁନଥିଲେ, ସେମାନେ ଆପଣଙ୍କୁ ଆଜି ଅତ୍ୟଧିକ ଆପଣଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆନନ୍ଦ ଅନୁଭବ କରିବେ। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମାଙ୍କର ଅଶେଷ କୃପାରୁ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି। ତୃତୀୟ ଚନ୍ଦ୍ର, ସମୟଟି ଭଲ ଟିକେ ରହିଛି, ମନ କଷ୍ଟ କରନ୍ତୁ ନାହିଁ। ଯେଉଁ ଆଶା କରିଥିଲେ କିଛି ଅର୍ଥ ପ୍ରାପ୍ତି ପାଇଁ, ଆଜି ମଧ୍ୟ ଅର୍ଥ ପ୍ରାପ୍ତି ଟିକେ ଘଟିବ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, ଆଜି କେତେକାଂଶରେ ସୁସ୍ଥ ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ସମାଚାର ପ୍ରାପ୍ତି ଘଟିବ। ପରିବାର ଭିତରୁ ସହଯୋଗ ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଅନୁକୂଳ ରହିବ। କିନ୍ତୁ ଆପଣ ବିଚଳିତ ନ ହୋଇ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଗୋଟିଏ କଥା ଆଜ୍ଞା, ଚିନ୍ତା କରନ୍ତୁ ନାହିଁ। ଚିନ୍ତା କଲେ କ'ଣ ଆଜ୍ଞା ଲାଭ ମିଳିବ? କିଛି ଲାଭ ମିଳିବନି, ଖାଲି ବିରକ୍ତି ମନ ଭିତରେ ଆସିବ। ତେଣୁ ଚିନ୍ତାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ କର୍ମ ଉପରେ ଅତ୍ୟଧିକ ଆଜି ଫୋକସ୍ କରନ୍ତୁ ଏବଂ ମାନେ ଆପଣ ଯାହାକୁ ଆଜି ଯାହା କହିଛନ୍ତି ତାକୁ ପୁରା କରିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ।
କର୍ତ୍ତବ୍ୟରୁ ଆଜି ପଛକୁ ଆପଣ ହଟିବା ପାଇଁ ଦିଅନ୍ତୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। ତେଣୁ ଆଜି ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ପାଖରେ ନତମସ୍ତକ ରହିପାରନ୍ତି। ତା ସହିତ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ମିଳିବ। ବହୁତ ଦିନର ଆଜ୍ଞା ପୁରାତନ ବନ୍ଧୁ, ମାନେ ଆପଣ ଯାହାକୁ ଆଶା କରିନଥିବେ ଯେ କି ମୋ ସହିତ ଆଜି ଦେଖା ଦର୍ଶନ ହେବ, ତାଙ୍କ ସହିତ ମଧ୍ୟ ଆଜି ଦର୍ଶନର ଯୋଗ ଆଜି ବି ଗୋଟେ ରହୁଛି। କାରଣ ତୃତୀୟ ଚନ୍ଦ୍ର ବି ଆଜି ଭୋଗ ରହୁଛି ନା। ତେଣୁ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ କାର୍ଯ୍ୟ ପାଇଁ ଧନ ମଧ୍ୟ ଖର୍ଚ୍ଚ ରହିବ, ମାତ୍ର ଆୟଟି ମଧ୍ୟ ଆଜି ଉତ୍ତମ ରହିବ। ପରିବାର ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ହାତ ମୁଠା ଟାଣ କଲା ଭଳି ସହଯୋଗ ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ଆଉ ଛୋଟ ଛୋଟ କଅଁଳା ଶିଶୁମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ତାଙ୍କର ଟିକେ ଆଜି ଆପଣ ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ କର୍ମକୁ ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଯଦି ନ ପାରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ କେତେକାଂଶରେ ଆପଣଙ୍କର ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଦ୍ୱିତୀୟ ଚନ୍ଦ୍ର, ସମୟଟି ଏତେଟା ଅନୁକୂଳ ରହିବ ନାହିଁ। କାରଣ ଦେଖନ୍ତୁ, କିଛି ଦିନ ହେଲାଣି ସମୟଟା ଟିକେ ଭଲ ଚାଲିଥିଲା, ମାନସିକ ଖୁସି ଟିକେ ମିଳୁଥିଲା। ଆପଣ ଦେଖିବା ଯେକୌଣସି କାମରେ ଆଜି ଟିକେ ହାତ ଦେଉଛନ୍ତି ନା, ସେ କାମଟା ଟିକେ ଆଜି ବିଳମ୍ବିତ ରହିବ, ଯାହାକୁ ନେଇ ମନ ଭିତରେ ଗୋଟେ ବିରକ୍ତିର ଭାବ ଆଜି ଆପଣଙ୍କୁ ରହିବ। ମାନେ ଦେଖନ୍ତୁ, ଯିଏ ଗୋଟେ ଭଲ ଖାଇ ଆସିଛି, ଭଲ ଖାଇବାରୁ ଟିକେ ବଞ୍ଚିତ ହେଲେ ମନଟା ଟିକେ ଦୁଃଖ ରହିବ ନା। ତେଣୁ ଦ୍ୱିତୀୟ ଚନ୍ଦ୍ରର ଭୋଗ, ତେଣୁ ମନ ଆଜ୍ଞା କଷ୍ଟ କରନ୍ତୁନି। ଆଜି ଟିକେ ଖରାପ ସମୟ ଚାଲିଛି, କାଲି ଆଜ୍ଞା ଭଲ ପଳେଇ ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ପରିବାର ଭିତରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଆଜି ଯେଉଁ ଆପଣ ଯେଉଁ ସବୁବେଳେ ଏକଲାପଣ ଅନୁଭବ କରୁଥିଲେ, ଆଜି ସେଇଟା ଆପଣ ଅନୁଭବ କରିବେ ନାହିଁ, କାରଣ ଆଜି ସମସ୍ତଙ୍କର ସହଯୋଗ ଆପଣଙ୍କୁ ମିଳିବ। ଯୁଆଡ଼େ ଆଜ୍ଞା ହାତ ବୁଲେଇ ଦେବେ, କାମ ଆପଣଙ୍କର ହେଇଯିବ। କାରଣ ଆପଣ ଜଣେ ହେଉଛନ୍ତି ଦୟାବାନ ବ୍ୟକ୍ତି, ହୃଦୟବାନ ବ୍ୟକ୍ତି, ହାତ ଖୋଲି ଆପଣ ଖର୍ଚ୍ଚ କରନ୍ତି। ତେଣୁ ଯେତେବେଳେ ଆପଣଙ୍କ ପାଖରେ ନଥିବ, ଭଗବାନ ମଧ୍ୟ ଆଜ୍ଞା ଆପଣଙ୍କୁ ଦେଇଦେବେ। ତେଣୁ ସେଥିପାଇଁ କୁହାଯାଇଛି ନା, ଦେଇଥିଲେ ପାଇ, ବୁଣିଥିଲେ ଦାଇ। ତେଣୁ ଭଗବାନ ଆପଣଙ୍କୁ ସଦା ସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ଆପଣଙ୍କର ରହିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଶା କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଟିକେ ବିଳମ୍ବିତ ଟିକେ ରହିବ। ଏବଂ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ତା ଦେହରୁ କେତେକାଂଶ ମଧ୍ୟ ସଫଳତା ମିଳିବ। ତା ସହିତ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଥିଲେ, ସେମାନଙ୍କର ପ୍ରାଦୁର୍ଭାବ ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ତାଙ୍କ ସହିତ ଆଜି ଆପଣ ପାଦ ମିଶାଇ ଚାଲନ୍ତୁ, ପଛକୁ ଆପଣ ହଟନ୍ତୁ ନାହିଁ। ସିଏ କ'ଣ କହୁଛନ୍ତି ଆପଣ ନିଜେ ଶୁଣନ୍ତୁ। ଆପଣ ଦେଖିବେ ତାଙ୍କ କଥା ଶୁଣିବା ପରେ ଆପଣଙ୍କର ଯେଉଁ କିଛି କାମ ଅଟକି ଯାଇଥିବ, ସିଏ ମଧ୍ୟ ପୂର୍ଣ୍ଣ ହେଇଯିବ। କାରଣ ଆଜ୍ଞା ମଣିଷ ପାଟିରୁ ସଦାସର୍ବଦା ଖରାପ ଭାବ ବାହାରେନି, ଭଲ ଭାବ ବି ଆଜ୍ଞା ଆସେ ନା। ତେଣୁ ସେ ଭଲଟାକୁ ଆପଣ ଗ୍ରହଣ କରନ୍ତୁ, ଖରାପଟାକୁ ଛାଡ଼ି ଦିଅନ୍ତୁ। ଶତ୍ରୁମାନେ ବି ଖୁସି ହେବେ, କାରଣ ସେମାନେ ଜାଣିବେ ଯାହା ହଉ ଆଜି ଆମ ସାଙ୍ଗରେ ମିଶିଲା। ତେଣୁ ସେମାନେ ବି ଖୁସି ହେବେ, ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମହିଳାମାନେ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ କିଛି କଷ୍ଟ ଆପଣ ମନ ଭିତରେ ନ ରଖି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ଭୋଗ, ତା ସହିତ ଗୋଟେ ରହିଛି ଆଜି କ'ଣ ନା ଆଜି ଘାତ ବାର ବି ରହିଛି, କାରଣ ଗୁରୁବାର ରହିଛି। ଜନ୍ମଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ବହୁତ ଦିନ ହେଲାଣି ଆଜ୍ଞା ଆଖିରୁ ଲୁହ ଶୁଖୁ ନଥିଲା, ଆଜି ଲୁହ ପୋଛିବା ପାଇଁ ଆପଣ ଜଣେ ବନ୍ଧୁମାନଙ୍କର ଆଗମନ ଘଟିବ। ବିଦେଶ ଯାତ୍ରାର ଯୋଗ ଆଜି ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଟିକେ ଆଜି ବାକ ବିତଣ୍ଡା ରହିପାରେ। ତେଣୁ ସତର୍କତାର ସହ ଆପଣ କାର୍ଯ୍ୟ କରନ୍ତୁ। ସୁସମାଚାର ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ବହୁତ ବଢ଼ିଆ ଆଜି ରହିବ। ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ କର୍ମକ୍ଷେତ୍ର ମିଳିବା ଗୋଟେ ଆଜି ଶୁଭଦାୟକ ରହିବ। ଆଶା କରିଥିବା କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜି କାହାର ନିନ୍ଦା ଆପଣ କରନ୍ତୁ ନାହିଁ।
ଆପଣଙ୍କର କାମ ଆପଣ ଆଗକୁ ଆଗକୁ କରିଚାଲନ୍ତୁ। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ, ତାଙ୍କର ଆଜି ଆପଣଙ୍କ ପାଇଁ ଆଜି ମିତ୍ରତାର ରୂପ ଆଜି ଆପଣ ଦେଖିପାରିବେ। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ସେମାନେ ଆପଣଙ୍କୁ ସହଯୋଗ କରିବେ। ଅର୍ଥାତ୍ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହୁଛି। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳୁ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜ୍ଞା ବଢ଼ିଆ ସମୟଟି ବି ରହିବ। ଆଉ ବିଶେଷ କରି ବିଦ୍ୟାର୍ଥୀ ବନ୍ଧୁମାନେ ମୋର, ସେମାନେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ, କିନ୍ତୁ ଆପଣ ଟିକେ ପରିଶ୍ରମ ଜାରି ରଖନ୍ତୁ। ମହିଳାମାନେ ସବୁ ବିଭିନ୍ନ ପ୍ରକାର କାମ, ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର କଥାକୁ ମୁଣ୍ଡରେ ରଖି ସେ ମଧ୍ୟ ଜନସମାଜରେ ପ୍ରଶଂସିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ, ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର। ପୁଣି ଯଦି ଦେଖୁଛେ ଆଜି ବି ମୀନ ରାଶି ପ୍ରତି ଆଜ୍ଞା ଘାତ ଚନ୍ଦ୍ର ବି ଆଜି ଭୋଗ ରହିବ। କାହା ପାଇଁ ନା ମହିଳାମାନଙ୍କ ପାଇଁ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ସମୟଟି ଏତେଟା ଭଲ ରହିବନି, କିନ୍ତୁ ଆପଣ ଦେଖିବେ କିଛି ନା କିଛି ଅସୁବିଧା ବି ଆପଣଙ୍କର ହେବନି। ସୁବିଧା ଅସୁବିଧା ଆଜ୍ଞା ଇଏ ଯୋଡ଼ିଏ ଜିନିଷ ମଣିଷଙ୍କ ଜୀବନରେ ସଦା ସର୍ବଦା ଆସିଥାଏ, କିନ୍ତୁ ସବୁବେଳେ ଅସୁବିଧା ଆପଣଙ୍କର ରହିବନି। ଆଜି ଆପଣ ଦେଖିବେ ଆୟ ଟିକେ କମ୍ ରହିବ, କିନ୍ତୁ ଆପଣଙ୍କର ଇଚ୍ଛା ଥିବା କାର୍ଯ୍ୟଟି ଆଜି ପୂର୍ଣ୍ଣ ରହିବ। ଶାରୀରିକ ଅସୁସ୍ଥ ଆପଣ ଟିକେ ଅନୁଭବ କରିବେ। ଅତ୍ୟଧିକ ବୁଲାଚଲା ଯଦି ଆପଣ କରନ୍ତି, ତାହେଲେ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଆଜି ଗୋଟେ ଏକତ୍ରୀକରଣ ହେବାର ଯୋଗ ଆଜି ରହୁଛି। ଯେଉଁମାନଙ୍କ ସହିତ ମାନମନାନ୍ତର ଟିକେ ରହିଥିଲା, ତାଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି କେତେକାଂଶରେ ଆଜି ଶୁଭଦାୟକ ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ଅର୍ଥାତ୍ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, କେତେକାଂଶରେ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ, ମାତ୍ର ଧନ ଟିକେ ଆଜ୍ଞା ଖର୍ଚ୍ଚ ଟିକେ ରହିବ। ତେଣୁ ଆପଣ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ତା ସହିତ ଯଦି ଆମେ ଦେଖୁଛେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ବିଦେଶ ଯାତ୍ରା ବି ଯୋଗ ରହିଛି, ମାତ୍ର ଯାତ୍ରାରେ ଆପଣଙ୍କୁ ଗୋଟେ ଅସଫଳତା ଆଜି ରହିବ। ଆପଣଙ୍କର ମାନେ ହାବଭାବ ଦେଖି ଲୋକମାନେ ଆପଣଙ୍କୁ ଆଜି ହଇରାଣ ହରକତ ଟିକେ କରିପାରନ୍ତି, କିମ୍ବା କୌଣସି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ତେଣୁ ଆପଣ ନିଜକୁ ଆଜି ସତର୍କତାର ସହ ଆଜି କାମ କରନ୍ତୁ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ଟିକେ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଶାରୀରିକ ଯତ୍ନ ଆଜି ଟିକେ ନିଅନ୍ତୁ। ଭୂମି ବାହନ କ୍ଷେତ୍ରରୁ ଏତେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ ନାହିଁ। ଏବଂ ଆଜି ଯଦି ଦେଖୁଛେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଶୁଭ ସମାଜରେ ତାଙ୍କୁ ମିଳିବ। ମହିଳାମାନେ ମାନସିକ ଅଶାନ୍ତି ଦେଇ ଆଜି ଗତି କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ ଆଜ୍ଞା କରିବା ପାଇଁ ଆଜି ସମସ୍ତେ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଜଗନ୍ନାଥଙ୍କର ଆଜ୍ଞା କୃପା ଆଜି ଆପଣଙ୍କ ଉପରେ ଆଜି ସଦା ସର୍ବଦା ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମ ଉପରେ ଏମିତି ରଖିଥାନ୍ତୁ ଏବଂ ସମସ୍ତଙ୍କର ଆଜ୍ଞା ଉପକାର ମଧ୍ୟ କରନ୍ତୁ। ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ସମସ୍ତଙ୍କର ଉପକାର କରନ୍ତୁ। ଏବଂ ବର୍ତ୍ତମାନ ଆଜ୍ଞା ଖରା ଦିନ, ଆପଣ ଜଳ ବଣ୍ଟନ କରନ୍ତୁ ଏବଂ ନିଜର ଛାତ ଉପରେ କିଛି ପାତ୍ରରେ ପାଣି ଟିକେ ଆଜ୍ଞା ରଖନ୍ତୁ, କାରଣ ପକ୍ଷୀମାନେ ପାଣି ତାଙ୍କ ପାଇଁ ମିଳିବା ଟିକେ କଷ୍ଟକର ରହୁଛି। ତେଣୁ ଆପଣମାନେ ଆପଣଙ୍କର ଯେ ସକ୍ଷ୍ୟ ଅଛି, ଆପଣଙ୍କର ଗୃହର ଛାତ ଉପରେ କିଛି ପାଣି ରଖନ୍ତୁ, ସେମାନେ ମଧ୍ୟ ପିଇ ସେମାନଙ୍କର ଆତ୍ମସନ୍ତୋଷ ସେମାନେ ଲାଭ କରିବେ ଏବଂ ଆପଣଙ୍କୁ ମଧ୍ୟ ସେ ଆଶୀର୍ବାଦ କରିବେ। ଏବଂ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।